କଣ ପାଇଁ, କଣ ପାଇଁ, କଣ ପାଇଁ?
ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନିଯୁକ୍ତି ପାଇଥିବା ପାର୍ଟ ଟାଇମ୍ ଭାବରେ କାମ କରୁଥିବା କଳା ଏବଂ କ୍ରୀଡ଼ା ଶିକ୍ଷକ ବିଧାନସଭା ଆଗରେ ଧାରଣାରେ ବସିଛନ୍ତି। ସେମାନଙ୍କର ଦାବି ରହୁଛି, ସରକାର ସେମାନଙ୍କର ତୁରନ୍ତ ଚାକିରିକୁ ସ୍ଥାୟୀ ନିଯୁକ୍ତି କରନ୍ତୁ। ତେବେ ଆମ ସହିତ ଅଛନ୍ତି କ୍ରୀଡ଼ା ଏବଂ କଳା ଶିକ୍ଷକ, ସେମାନଙ୍କ ସହ ସିଧାସଳଖ ଆଲୋଚନା କରିବା।
2013ରୁ ଯେତେବେଳେ ଗଭର୍ଣ୍ଣମେଣ୍ଟ ଆମକୁ ଅପର ପ୍ରାଇମେରୀ ସ୍କୁଲରେ ପୋଷ୍ଟିଂ ଦେଇଛି, ସେଇ ଦିନଠାରୁ ଦିନକୁ ଗୋଟେ ପିରିୟଡ଼, ମାସକୁ 24ଟା ପିରିୟଡ଼ ହିସାବରେ ପାର୍ଟ ଟାଇମ୍ ହିସାବରେ ଆମକୁ 45 ମିନିଟ୍ ସ୍କୁଲକୁ ଗଭର୍ଣ୍ଣମେଣ୍ଟ ଦେବା ପାଇଁ ନିର୍ଦ୍ଦେଶ ଅଛି। କିନ୍ତୁ ବାରମ୍ବାର ସରକାର ସହିତ ଆଲୋଚନା କଲା ପରେ ବି ଏ ସରକାର ଆମକୁ ସେ ପାର୍ଟ ଟାଇମ୍ ଖାଲି ଦରମା ଖାଲି ବଢ଼େଇଛି, କିନ୍ତୁ ଆମର ସେଇ ଗୋଟେ ପିରିୟଡ଼ ବର୍ତ୍ତମାନ ସୁଦ୍ଧା ବି ଆମେ କାର୍ଯ୍ୟ କରୁଛୁ। ସାର୍, ଆମର ଏକମାତ୍ର ଦାବି, ଦୀର୍ଘ 10 ବର୍ଷ କାର୍ଯ୍ୟ କଲା ପରେ ବି ଆମର ସ୍ଥାୟୀ ନିଯୁକ୍ତି ଏକମାତ୍ର ଦାବି। ଆମେ ସରକାରକୁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ, ଆମର ଗୋଟିଏ ଦାବି ସରକାର ପୂରଣ କରନ୍ତୁ। ଯଦି ଆଗାମୀ ଦିନରେ ସରକାର ଏ ଦାବି ଉପରେ କର୍ଣ୍ଣପାତ ନ କରନ୍ତି, ଆଗାମୀ ଦିନରେ ରାଜରାସ୍ତାରେ ନିଆଁ ଜଳିବ। ନା, 5452 ଟଙ୍କା ଆମ ସାଲାରୀ ମାସକୁ, ପୁଣି ଦିନକୁ ଗୋଟେ ପିରିୟଡ଼, 24ଟା ପିରିୟଡ଼ର ରେମୁନେସନ୍ 5452 ଟଙ୍କା।
ଦୀର୍ଘ 2013ଟାରୁ ପାର୍ଟ ଟାଇମ୍ ଭାବରେ ଆମକୁ ନିଯୁକ୍ତି ଦିଆଯାଇଛି ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ। 4506 ଜଣ ଏପର୍ଯ୍ୟନ୍ତ ପାର୍ଟ ଟାଇମ୍ ଅଛନ୍ତି। ଆମର ପୋଷ୍ଟିଂ ଥିଲା 8866 ପୋଷ୍ଟ, କିନ୍ତୁ ଏପର୍ଯ୍ୟନ୍ତ ସେତିକି ବି ଫିଲ୍ଅପ୍ ହେଲା ନାହିଁ। ଦୁଃଖର ବିଷୟ, ଆମ କୌଣସି ଶିକ୍ଷକ କ'ଣ କେବେ ପାର୍ଟ ଟାଇମ୍ ଜବ୍ କରିପାରେ କି? ଯେଉଁ ସରକାର ଚାହୁଁଛନ୍ତି କଳା ଓ କ୍ରୀଡ଼ାର ବିକାଶ ତୃଣମୂଳ ସ୍ତରରେ, ଯଦି ପାର୍ଟ ଟାଇମ୍ ହିସାବରେ ପିଲାମାନଙ୍କୁ ଦେବେ, କୋମଳମତି ଶିଶୁମାନଙ୍କୁ 14 ବର୍ଷରୁ କମ୍ ଯେଉଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଅଛନ୍ତି, ତା ଦ୍ୱାରା କ'ଣ ସରକାରଙ୍କର ପିଲାମାନଙ୍କ ପ୍ରତି କ'ଣ ଏଇଟା ଭୁଲ ହେଉନାହିଁ କି? ପାର୍ଟ ଟାଇମ୍ ହିସାବରେ 45 ମିନିଟ୍ରେ କ'ଣ ଖେଳ ଶିକ୍ଷା ଯାଇପାରିବ କିମ୍ବା ସଙ୍ଗୀତ କି ଚିତ୍ରକଳା 45 ମିନିଟ୍ରେ କ'ଣ ପିଲା ଶିଖିପାରିବେ? ସେଇଟା ଆପଣମାନଙ୍କ ଦ୍ୱାରା ଆମେ ଚାହୁଁଛୁ, ଗଣମାଧ୍ୟମ ଦ୍ୱାରା ସରକାରଙ୍କ ପାଖରେ ଏଇ କଥାଟି ପହଞ୍ଚୁ। ଶିକ୍ଷକ କେବେ ପାର୍ଟ ଟାଇମ୍ ହୋଇପାରେ ନାହିଁ। ଆଉ ଦୁଃଖର ବିଷୟ, ପାରିଶ୍ରମିକ ହିସାବରେ ଆମକୁ ପ୍ରଥମେ 2400 ଟଙ୍କା ଦେଇଥିଲେ, ବଢ଼ି ବଢ଼ି ଏପର୍ଯ୍ୟନ୍ତ 10 ବର୍ଷ ଭିତରେ 5452 ଟଙ୍କା ହେଇଛି। ଏବେ ଯେଉଁ ମହଙ୍ଗା ଯୁଗରେ 5452 ଟଙ୍କାରେ ପାର୍ଟ ଟାଇମ୍ ହିସାବରେ ରହିବାଟା କ'ଣ ନ୍ୟାଯ୍ୟ କି? ଆପଣମାନେ ଗଣମାଧ୍ୟମ ମାନେ ସରକାରଙ୍କୁ ଆହ୍ୱାନ କରନ୍ତୁ ଯେ ଯେଉଁ ଅଛନ୍ତି ଏବେ 4506 ଜଣ ଟିଚର, ପାର୍ଟ ଟାଇମ୍ ଟିଚର ଅଛନ୍ତି, ସେମାନଙ୍କର ଭବିଷ୍ୟତ କ'ଣ ହେବ? ଆମେ ଚାହୁଁ, ଆମେ ନିୟମିତ ହେବା ଚାହୁଁ, ଆଉ ନୁହେଁ ପାର୍ଟ ଟାଇମ୍ ହିସାବରେ ରହିବା। 10 ବର୍ଷ କାର୍ଯ୍ୟ କଲା ପରେ ଆମେ ବହୁତ ଡିଗ୍ରୀଧାରୀ ଅଛୁ, କିଏ MPEd, କିଏ MPhil, କିଏ BPEd, କିଏ CPEd, PhD ବା ଅଛନ୍ତି ଏଠାରେ। ଆପଣ ନବୀନ ସରକାର ସମସ୍ତଙ୍କ ପାଇଁ ଭଲ କରୁଛନ୍ତି। ଡିମଡିମା ବାଜୁଛି ଅଲ୍ ୱାର୍ଲଡରେ ଯେ ଖେଳ କ୍ରୀଡ଼ାର ହବ୍ ହେଉଛି ଓଡ଼ିଶା, ସଙ୍ଗୀତ କଳାର ବିକାଶ ହେଉଛି ଓଡ଼ିଶାରେ। ତା ପାଇଁ କ'ଣ ଏଇ ମାନେ ଆମେମାନେ ତା ପାଇଁ ନହୁଁ, ଆମକୁ ଆମ ଦ୍ୱାରା ହିଁ ତିଆରି ହେଉଛନ୍ତି ପିଲା। ଆଜି ଯେଉଁ 10 ବର୍ଷ ଭିତରେ କ'ଣ କ୍ରୀଡ଼ାବିତ୍ ସୃଷ୍ଟି ହେଇନାହାନ୍ତି? ଆଜି ଯେଉଁ ସରକାର କହିଲେ ଅଣ୍ଡର 18ରେ ଯେଉଁ ପିଲା ୱାର୍ଲଡ ରେକର୍ଡ଼ କଲା ହର୍ଡଲ୍ସରେ, ସେ କେଉଁଠୁ ଆସିଲା? ସେଇ ପ୍ରାଇମେରୀରୁ ତ ହିଁ ଆସିଛି ନା। ତାର ବୟସ କେତେ? 18 ବର୍ଷରୁ କମ୍। 10 ବର୍ଷ ଭିତରେ ଯେଉଁ ଆମେ ଯେଉଁ ଶିକ୍ଷା ଦେଇଛୁ, ଆମରିମାନଙ୍କ ପାଖରୁ ଶିକ୍ଷା ନେଇଛି, ଆଜି ହର୍ଡଲ୍ସରେ ଅଲ୍ ୱାର୍ଲଡରେ ଫେମସ୍ ହେଇଛି। ତା ପାଇଁ ସରକାର ଗର୍ବ କରୁଛନ୍ତି, ଭାରତ ସରକାର ବି ଗର୍ବ କରୁଛନ୍ତି। ଆପଣମାନଙ୍କ ଦ୍ୱାରା ପୁଣି ଆଉ ଥରେ ସରକାରଙ୍କୁ ଆମେ ନିବେଦନ କରୁଛୁ, ଆମର ନ୍ୟାଯ୍ୟ ଦାବି ପ୍ରତି ସେ ଧ୍ୟାନ ଦିଅନ୍ତୁ, ନହେଲେ ଆମେ ରାଜରାସ୍ତାରେ କ'ଣ କରିପାରିବେ ସେ ଦେଖିବେ।
ପୂର୍ବରୁ ଆମେ 37 ଦିନ ଷ୍ଟ୍ରାଇକ୍ କରିଥିଲୁ, ବର୍ତ୍ତମାନ ବି 37 ଦିନ ଉପରେ ହେଇଗଲାଣି। ବର୍ତ୍ତମାନ ସରକାର ନୀରବ ଅଛନ୍ତି। ଯେପର୍ଯ୍ୟନ୍ତ ଆମର ସ୍ଥାୟୀ ନିଯୁକ୍ତି, ଆମର ଦାବି ପୂରଣ ନ ହୋଇଛି, ଆମେ ରାଜରାସ୍ତାରେ ଏମିତି ବସି ରହିଥିବୁ। ଆଗାମୀ କାଲି ଆମର ଯୋଜନା ରଖିଛୁ, ବହୁତ ବଡ଼ ବିକ୍ଷୋଭ ଗୋଟେ ଆମେ କରିବୁ, ଯେଉଁଟାକି ସରକାରଙ୍କୁ ଦେଖେଇଦେବୁ ଯେ ଆମେ କଳାକାର, ଆମର କମ୍ ସଂଖ୍ୟା କମ୍ ହେଲେ ବି ଆମ କଳାକାର ଆଉ କ୍ରୀଡ଼ାବିତଙ୍କର ଦମ କେତେ। ଆଉ ଯଦି ସରକାରଙ୍କୁ ଆପଣମାନଙ୍କ ଜରିଆରେ ଗୋଟାଏ କଥା ମୁଁ କହିବାକୁ ଚାହୁଁଛି, ଯଦି ସରକାର ଆମ କଥା ଏଥରକ ନ ଶୁଣନ୍ତି, ଯଦି ଆମକୁ ସ୍ଥାୟୀ ନିଯୁକ୍ତି ନ ଦିଅନ୍ତି, 10 ବର୍ଷ ହେଲା ଆମେ ଖଟି ସାରିଲୁଣି, ଯଦି ସ୍ଥାୟୀ ନିଯୁକ୍ତି ନ ଦିଅନ୍ତି, ତାହେଲେ ତାଙ୍କରି ଯେଉଁ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଅଛି ହିଞ୍ଜିଳି, ସେଇଠି 5000 PTI ମାନେ ଠିଆ ହେବେ, ତାଙ୍କରି ଏଗନେଷ୍ଟରେ ଷ୍ଟାଣ୍ଡ କରିବେ। ଏଇଟାକୁ ସରକାରଙ୍କ ତରଫରୁ ମହାସଂଘ, ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ମହାସଂଘର ଗୋଟେ ଚେତାବନୀ। ଯଦି ସେଠି ଆଉ ଆମର ମେସିନ୍ କାମ କରିବନି, ଭୋଟିଂ ମେସିନ୍ କାମ କରିବନି, ସେଠି କାମ କରିବ ବାଲାଟ ପେପର, ଯେଉଁଟାକି 5000 ପୃଷ୍ଠା ଥବ। ସେ ବାଲାଟ ପେପରରେ କେଉଁଠି ଶଙ୍ଖ ତାଙ୍କର କେଉଁଠି ହଜିଯାଉ, ଶଙ୍ଖ ତାଙ୍କର ହଜି ତ ଯିବ ନିଶ୍ଚିତ, ଯେତେବେଳେ 5000 PTI ତାଙ୍କର ଦାବି ଆଉ ତାଙ୍କର ଷ୍ଟାଣ୍ଡ କରିବେ ଏଗନେଷ୍ଟରେ, ମୁଖ୍ୟମନ୍ତ୍ରୀଙ୍କ ଏଗନେଷ୍ଟରେ। ଯଦି ଆମକୁ ଏଇ 2-3 ଦିନ ଭିତରେ ଯଦି ଆମ ଦାବି ନ ଶୁଣନ୍ତି, ତାହେଲେ ମହାବିକ୍ଷୋଭରେ ପରିଣତ କରିବେ କଳା ଓ କ୍ରୀଡ଼ା ଶିକ୍ଷକ ସଂଘମାନେ।
ଯେମିତି ଭାବରେ ଆପଣମାନେ ଶୁଣୁଥିଲେ, କଳା ଏବଂ କ୍ରୀଡ଼ା ଶିକ୍ଷକମାନେ ବିଭିନ୍ନ ପ୍ରକାରର ତବଲା ବଜାଇ, ଗୀତ ଗାଇ ସରକାରଙ୍କୁ ନିଜର ଗୁହାରି ଜଣାଉଛନ୍ତି। ସେମାନଙ୍କ କହିବା କଥା ହେଲା, ସରକାର ତୁରନ୍ତ କର୍ଣ୍ଣପାତ କରି ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ନଚେତ୍ ଆଗକୁ ମଧ୍ୟ ସେମାନଙ୍କର ଯେଉଁ ଦାବି ରହିଛି, ଏ ବିକ୍ଷୋଭ ଆଗକୁ ତୀବ୍ରତର ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।